ସମୟରେ ପ୍ରକୃତି ତାର କରାଳ ରୂପ ଦେଖାଏ, ସେହି ସମୟରେ କେବଳ ଭଗବାନ ହିଁ ସମସ୍ତଙ୍କୁ ସାହା ହୋଇଥାନ୍ତି। ଯେମିତି ଦେଖନ୍ତୁ, ସାରା ଓଡ଼ିଶାରେ ଲଗାଣ ବର୍ଷା ହେତୁ କିଛି କିଛି ସ୍ଥାନରେ ବନ୍ୟା ମଧ୍ୟ ହେବାର ଦେଖାଦେଇଛି। ଘରେ ମଧ୍ୟ ବର୍ଷା ପାଣି ପଶି ଲୋକଙ୍କ ଆସବାବପତ୍ର ନଷ୍ଟ ହେବା ସଙ୍ଗେ ସଙ୍ଗେ ଲୋକଙ୍କ ମୁହଁରୁ ଖାଇବା ମଧ୍ୟ ଛଡ଼େଇ ନେଇଛି ଏହି ଲଘୁଚାପ ଜନିତ ବର୍ଷା। ଠିକ୍ ଏହି ସମୟରେ ମାନବିକତାର ପରିଚୟ ଦେଇ ବିପଦର ବନ୍ଧୁ ସାଜିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଏହି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓଲଫ ଲିକୁ ଭାଇ। ତାଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଧର୍ମଶାଳା ବ୍ଲକର ମହେଶ୍ୱରା ପଞ୍ଚାୟତ ପାରିକ୍ଷେତ ଗ୍ରାମର 60ରୁ ଉର୍ଦ୍ଧ୍ୱ ପରିବାର ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ହୋଇ ବିଭିନ୍ନ ଅସୁବିଧାରେ ରହିଥିବା ବେଳେ ସେଠାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।